ଭଟକାରେ ସ୍ବର୍ଗତ କଳ୍ପତରୁ ଦାସ ଙ୍କ 76 ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ। ଜନ୍ମମାଟି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭଟକାଠାରେ ପୂର୍ବତନ ବିଧାୟକ, ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ବର୍ଗତ କଳ୍ପତରୁ ଦାସ ଙ୍କ 76 ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଭଟକା ପଞ୍ଚାୟତ ପରିସରର କଳ୍ପତରୁ ଦାସ ଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। କଳ୍ପତରୁ ଦାସ ସ୍ମୃତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ସ୍ବର୍ଗତ ଦାସ ଙ୍କ ଭଟକା ମାଟି ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ। ତାଙ୍କରି ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ବଳରେ ଭଟକା ଭଳି ଗାଁକୁ ସେ ଦିଲ୍ଲୀ ଦରବାରରେ ପରିଚିତ କରାଇବା ସହ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ପ୍ରଗତିର ପ୍ରୟୋଗଶାଳାରେ ପରିଣତ କରିପାରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ଓ ରସୁଲପୁର ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ଭଟକା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଦେଖିବେ।
ନା, ଆମର ଗୋଟେ ଯେତେବେଳେ ମୁଁ 2012 ମସିହାରେ ସରପଞ୍ଚ ହେଇଥିଲି, ସେତେବେଳେ ଆମର ଇଚ୍ଛା ଥିଲା ଯେ ଆଗାମୀ ଦିନରେ ଆମର ବଡ଼ ବାପାଙ୍କୁ ନେଇକି ବହୁତ ଗୁଡ଼ିଏ କାମ କରିବା। ଯେହେତୁ ଆମ ଗହଣରେ ବଡ଼ ବାପା ରହିଲେନି, ତାଙ୍କ ଦେହାନ୍ତ ହେଇଗଲା, ସେଥିପାଇଁ ତାଙ୍କର ଆମେ ଚିନ୍ତା କଲୁ ଯେ ତାଙ୍କ ଗଲା ପରେ ବି ତାଙ୍କର କେମିତି ପଞ୍ଚାୟତରେ କେମିତି ତାଙ୍କୁ ମନେ ପକାଇବା। ସେଇଥିପାଇଁ ଆମେ ଆଜି ଗୋଟେ ଏଇ ସଭା କଲୁ, ଯାହାଦ୍ୱାରା କି ସବୁ ପଞ୍ଚାୟତବାସୀଙ୍କ ଜାଣନ୍ତୁ ଯେ ଏମିତିଆ ଗୋଟେ ଆଜି ଦିନକରେ ବଡ଼ ବାପା ଜନ୍ମ ହେଇଥିଲେ ଏବଂ ବଡ଼ ବାପାଙ୍କ ନାଁରେ ଏମିତି ଗୋଟେ ଆମେ ଗୋଟେ ଆୟୋଜନ କରୁଛୁ ମୋ ପଞ୍ଚାୟତରେ।
ଏବେ ତାଙ୍କର ଏଇ
ଆଗାମୀ ରଖି ବହୁତ ଗୁଡ଼ାଏ ତ ପଞ୍ଚାୟତରେ କାମ ରହିଛି, ଯେମିତି ରାସ୍ତାଘାଟ, ପାଣି, ଆମର ଲାଇଟ୍ ସୁବିଧା, ଆମର ବହୁତ ପଞ୍ଚାୟତ ବିଲ୍ଡିଂ ବି ଅଭାବ ରହିଛି, ଯାହାଦ୍ୱାରା କି ଆପଣ ଜାଣିଥିବେ ତ ବହୁତ ମାନେ ଯେମିତି ଆମର ମିଶନ ଶକ୍ତି ରୁମ୍ କିମ୍ବା ଆମର ଆୟୁର୍ବେଦିକ ଗୋଟେ ମେଡ଼ିକାଲ ହେବାର ଅଛି ଏଠି ଏପଟ, ମାନେ ଆମ ନଈ ଏପଟ ସାଇଡ଼୍ରେ ଆମେ ଚାହୁଁଛୁ ଗୋଟେ ଆୟୁର୍ବେଦିକ ମେଡ଼ିକାଲଟେ କରିବା ପାଇଁ ଏବଂ ବିଭିନ୍ନ ଡେଭଲପମେଣ୍ଟ ୱାର୍କ, ସେ ଦ୍ୱାରା ଆମେ
ହଁ, ଦେଖିବେ, ଦିବଙ୍ଗତ ନେତା କଳ୍ପତରୁ ଦାସ ଙ୍କୁ ଆଜି ଯେଉଁ ଜନ୍ମ ମାଟିରେ ଏଇ ଯେଉଁ ଜୟନ୍ତୀ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମେ ବ୍ୟକ୍ତିଗତ ଭାବରେ ବି ନୁହେଁ, ଅଞ୍ଚଳର ସମସ୍ତ ଲୋକଙ୍କ ଭିତରେ ଏଇଟା ଗୋଟେ ଆବେଗ ଅଛି। କାହିଁକି ଯେ ସିଏ ଜଣେ ବିଧାୟକ ଯେତିକି ନୁହେଁ, ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ଏବଂ ତାଙ୍କ ସହିତ ଦୀର୍ଘ ବର୍ଷ କାମ କରିକି ଆଜି ଏଇ ସ୍ଥାନରେ ବି ପହଞ୍ଚୁ। ଆଉ ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରୁଛୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଚାଲିଛୁ ଏବଂ ଭବିଷ୍ୟତରେ ଚାଲିବୁ ବୋଲିକି ଆଶା ରଖିଛୁ। ତାଙ୍କର ଗୋଟିଏ ଆଦର୍ଶ ଥିଲା ଯେ ଅଞ୍ଚଳର ବିକାଶ, ସେଇଥିରେ ଆମେ ସେ ଆମକୁ ବି ଉପରେ ଥାଇକି ସେତିକି କଲ୍ୟାଣ କରନ୍ତୁ, ଆମେ ସେ ଆଦର୍ଶରେ ପ୍ରତିଫଳିତ ହେଇକି ଅଞ୍ଚଳ ବିକାଶରେ।
ନିଶ୍ଚିନ୍ତ ଭାବେ ଗାଁରେ ଯେଉଁମାନେ ମୁରବୀ ଅଛନ୍ତି, ଯେଉଁମାନେ ସ୍ବର୍ଗତ କଳ୍ପତରୁ ଦାସ ଙ୍କର ସହଯୋଗୀ ଥିଲେ, ସେମାନଙ୍କ ସହଯୋଗରେ ଆଜିର ଏଇ ଯେଉଁ ଜନ୍ମ ମାଟିରେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେମାନଙ୍କର ଆଗ୍ରହ, ଉଦ୍ଦୀପନା ଏବଂ ଯେଉଁଭଳି ଭାବେ ଆଜି ଅର୍ଗାନାଇଜ୍ କରିଛନ୍ତି, ସେଇ ଭଲ ପାଇବା ଯେଉଁଠି ଥାଏ ସେଇଠି ଏଇଭଳିଆ କାର୍ଯ୍ୟ ହିଁ ହେଇପାରେ।
ଦେଖିବେ ଗୁଡ଼ାଏ।
ନିଶ୍ଚିନ୍ତ ଭାବେ ମୁଁ ଏ ଗାଁର ପୁଅ ହିସାବରେ ଏବଂ ମାନ୍ୟବର ବିଧାୟକ ଏଠି କୋରେଇ ବି ମଧ୍ୟ ଥିଲେ ଯେ ଆମର କଥା ହେଇଛୁ, ଯାହା ବି ଆବଶ୍ୟକତା ଅଛି ଡେଭଲପମେଣ୍ଟ କ୍ଷେତ୍ରରେ ଉଭୟ ବିଧାୟକ ଏବଂ ମୁଁ ମିଶି ସେ କାର୍ଯ୍ୟକ୍ରମ କରିବୁ।
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, the news today.